ॐ मनोजवं मारुतितुल्यवेगं जितेन्द्रियं बुद्धिमतं वरिष्ठं वातहजं वानरयूथमुख्यं ଶ୍ରୀରାମଦୂତಂ ଶରଣं ପ୍ରପଦ୍ୟେ ହନୁମତାୟ ତତ୍ମକାୟ ହଂ ଫଟ୍ ନମଃ।
ମା ବାସନ୍ତୀ ଦୁର୍ଗାପୂଜା ଓ ହନୁମାନଙ୍କ ଜୟନ୍ତୀ ଏବଂ ନାମଯଜ୍ଞ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରେ ଆଜି ଖୁବ୍ ଧୁମଧାମରେ ମା ଦୁର୍ଗାଙ୍କ ପୂଜା ଓ ବୀର ହନୁମାନଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରେ ମା ବାସନ୍ତୀ ଦୁର୍ଗା ଓ ପବିତ୍ର ରାମନବମୀ ଉପଲକ୍ଷେ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା ସହିତ ହନୁମାନଙ୍କ ଜୟନ୍ତୀ ପାଳିତ ହୋଇଯାଇଛି।
ଶୁଭಂ ଭବନ୍ତୁ ଶାନ୍ତି ଭବନ୍ତୁ ଶାନ୍ତି ମଙ୍ଗଳକମନାର୍ଥ ସର୍ବଦୁଃଖ ସର୍ବକଲ୍ୟାଣ ଶାନ୍ତି ଭବନ୍ତୁ ଶୁଭಂ ଭବନ୍ତୁ ଶୁଭಂ ଭବନ୍ତୁ।
ॐ मनोजवं मारुतितुल्यवेगं जितेन्द्रियं बुद्धिमतं वरिष्ठं वातहजं वानरयूथमुख्यं ଶ୍ରୀରାମଦୂତಂ ଶରଣं ପ୍ରପଦ୍ୟେ ହନୁମତାୟ ତତ୍ମକାୟ ହଂ ଫଟ୍ ନମଃ। ବୋଲେ ଶ୍ରୀରାମଚନ୍ଦ୍ର କି ଜୟ, ପବନପୁତ୍ର ହନୁମାନ କି ଜୟ। ଏଇ ହନୁମାନ ମନ୍ଦିରରେ ମୁଁ ପୂଜକ। ଦୀର୍ଘ 5-7 ବର୍ଷ ହେଲାଣି ପୂଜା କଲିଣି। ମନ୍ଦିରର ବହୁତ ପୂର୍ବରୁ ମୁଁ ବାବାଙ୍କ ସେବା କରିବା ପାଇଁ 5-7 ବର୍ଷ ହେଲା ସୁଯୋଗ ପାଇଛି। 5-7 ବର୍ଷ ହେଲା ବାବାଙ୍କ ସେବା କରୁଛି। ଆଉ କମିଟି ଏଠି ଆମର ପ୍ରସାଦ ବାଣ୍ଟୁଛନ୍ତି। ଆଉ ଆଜି ରାମନବମୀ ପାଇଁ ଏଠି ଉକ୍ତ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ଭକ୍ତଙ୍କୁ ପ୍ରସାଦ ବଣ୍ଟନ ସହିତ ଦହି ପଣା ବଣ୍ଟନ କମିଟି ଦ୍ୱାରା ସବୁ କିଛି କରାହେଉଛି। ଏ କମିଟି ଅଛି, କମିଟି ସବୁ ପରିଚାଳନା କରୁଛନ୍ତି।
ରାଇରଙ୍ଗପୁର ପୌର କାର୍ଯ୍ୟାଳୟ ନିକଟରେ ଥିବା ହନୁମାନଙ୍କ ପୂଜା ମଣ୍ଡପରେ ପୂଜାର୍ଚ୍ଚନା, ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସେହିପରି ରାଇରଙ୍ଗପୁର ବଡ଼ବଜାରଠାରେ ଥିବା ମା ଦୁର୍ଗାଙ୍କ ପୂଜା ମଣ୍ଡପରେ ନାମଯଜ୍ଞ ସଂକୀର୍ତ୍ତନ ଆୟୋଜନ ହୋଇଥିଲା।
ଇଏ ତ୍ରେତା ଯୁଗର କଥା। ପିତା ଦଶରଥ, ମାତା କୌଶଲ୍ୟାଙ୍କ ଔରସରୁ ରାମଙ୍କର ଯେଉଁ ଜନ୍ମ, ଇଏ ହେଉଛି ବହୁତ ପବିତ୍ର ଏବଂ ଖୁସିର ଦିନ। ରାମଙ୍କର ଯେଉଁ ଚରିତ୍ର ଆମେ ସମସ୍ତେ ଜାଣିଛୁ, ଗୋଟିଏ ବି ୱାର୍ଡକୁ ବି ସେ ଅବହେଳା କରନ୍ତି ନାହିଁ ଏବଂ ଯେଉଁ ୱାର୍ଡ ତାଙ୍କୁ ଦିଆଯାଏ ସେ ୱାର୍ଡକୁ ସେ ଅକ୍ଷର ଅକ୍ଷର ପାଳନ କରନ୍ତି। ତେଣୁ ଆଜି ସବୁ ଭକ୍ତମାନେ ତାଙ୍କୁ ସ୍ମରଣ କରିବା ପାଇଁ ସାରା ଭାରତବର୍ଷରେ ଯେତେ ବି ହନୁମାନ ମନ୍ଦିର ଅଛି, ରାମ ମନ୍ଦିର ଅଛି, ସବୁ ଜାଗାରେ ଭକ୍ତମାନେ ପବିତ୍ର ମନ ନେଇକିରି ଆଜି ପୂଜା ଆରାଧନା କରୁଛନ୍ତି। ଏଇଟା ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି, ମହତ୍ଵ ହେଉଛି ଯେ ଭାରତବର୍ଷରେ ଏ ଆଧ୍ୟାତ୍ମିକ ଆଧାରରେ ସମସ୍ତେ କେମିତି ଏକ ରହିବା, ସମସ୍ତେ ଭାରତ ବର୍ଷରେ ଶାନ୍ତି ଶୃଙ୍ଖଳା ଏବଂ ମୈତ୍ର ଭାବ ଆମ ଭିତରେ କେମିତି ଉଦ୍ରେକ ହେବ, ଏଇଟା ହିଁ ଆଜି ବିଷୟବସ୍ତୁ। ତେଣୁ ସମସ୍ତଙ୍କ ଭକ୍ତ ଆଜି ସମସ୍ତେ ରାମଙ୍କର, ହନୁମାନଙ୍କର ଆଜି ତାଙ୍କର ଜନ୍ମ ଉତ୍ସବକୁ ଖୁସିରେ ପାଳନ କରୁଛନ୍ତି ଏବଂ ସମସ୍ତେ ଭାରତବର୍ଷରେ କେମିତି ଶୃଙ୍ଖଳା ଏବଂ ଶାନ୍ତି ସ୍ଥାପନ ହେବ, ସେଇଥିପାଇଁ ଆଜି ପ୍ରତ୍ୟେକ ମନ୍ଦିରରେ ଭକ୍ତମାନେ ବହୁତ ଆଗ୍ରହର ସହିତ ଆସିଛନ୍ତି। ସକାଳୁ ଲାଇନ୍ ଲାଗିଛନ୍ତି, ଏବେ ବି ଚାଲିଛି। ଆମର ଆଜି 1:40ରେ ଏ ପୂଜା ସେ ସମାପ୍ତ ହେବା ପରେ ସନ୍ଧ୍ୟାରେ ପୁଣି ଆମର ଆଖଡ଼ା ଆରମ୍ଭ ହେବ, ନାଚ ଗୀତ ହେବ, ବିଭିନ୍ନ ପ୍ରକାର ରଣକୌଶଳ ଯେଉଁ ଦେଖେଇବେ ତାର ମଧ୍ୟ ଆଜିକା ପ୍ରୋଗ୍ରାମ ଅଛି। ତେଣୁ ଆଜିକା ଦିନ ବହୁତ ପବିତ୍ର ଦିନ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।